ଖ୍ରୀଷ୍ଟମାସ ପାଇଁ ବା ବଡ଼ଦିନ ପାଇଁ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲାର ସମସ୍ତ ଗୁଡ଼ିକ ଚର୍ଚ୍ଚ ଏବଂ ଖ୍ରୀଷ୍ଟମାସ ଟ୍ରି ଓ ଆଲୋକରେ ସଜା ହୋଇଛି ସମସ୍ତ ଚର୍ଚ୍ଚ। ଜିଲ୍ଲାରେ ପର୍ବ ପାଳନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୀର୍ଘ 13 ବର୍ଷ ପରେ କନ୍ଧମାଳକୁ ଶାନ୍ତି ଏବଂ ଭାଇଚାରା ଫେରିବା ପରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପକ୍ଷରୁ ଏଭଳି ଆୟୋଜନ କରାଯାଉଛି ଏବଂ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଏହି ଦିନକୁ ବେଶ ଧୁମଧାମରେ ପାଳନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଭାଇଚାରାର ବାର୍ତ୍ତା ନେଇ ହିନ୍ଦୁ ଏବଂ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ମିଳିମିଶି ପର୍ବ ପାଳନ କରିବେ ବୋଲି କହିଛନ୍ତି।
ଆଉ ଏଇ ଖ୍ରୀଷ୍ଟମାସ ପର୍ବ ଆମମାନଙ୍କୁ ଅତି ଆନନ୍ଦ ଆଣିଦେଇଥାଏ, ପ୍ରେମ ଆଣିଦେଇଥାଏ, ଶାନ୍ତି ଆଣିଦେଇଥାଏ। କାରଣ ଏହା ଭାତୃଚାରା ସୃଷ୍ଟି କରେ, ବନ୍ଧୁ ମିଳନ କରେ। ଆମେ ବିଶେଷ କରି ଆମମାନେ ଏକ ଆରେକଙ୍କୁ ହାତ ବଢ଼ାଇ ସହଯୋଗ କରି ଆମରି ଏ ମାନବ ସମାଜକୁ ଉତ୍ତମ ଭାବରେ ଗଠନ କରିବା, ଆଗକୁ ଯିବା, ତାହା ହେଉଛି ପ୍ରଭୁଙ୍କର ଗୌରବର ବିଷୟ।
ଏ ଯେଉଁ ଖ୍ରୀଷ୍ଟମାସ ବା ଖ୍ରୀଷ୍ଟ ଜନ୍ମ ଉତ୍ସବ ସାରା ପୃଥିବୀରେ ପାଳନ କରାଯାଏ। ପୁଣି ଆମମାନଙ୍କ ପରିବାର ଦୂର ସ୍ଥାନରେ ଥିଲେ ବି ଆଜ ଦିନରେ ପ୍ରତ୍ୟେକ ନିଜ ଭାଇ ଭଉଣୀମାନେ ନିଜ ନିଜ ଘରକୁ ଆସନ୍ତି ଏବଂ ଏକ ମିଳନ ଏକତ୍ରିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପିଠାପଣା ସହିତ ନୂଆ ଡ୍ରେସ୍ ପିନ୍ଧି ପ୍ରଭୁଙ୍କର ଗୌରବ ପ୍ରଶଂସା କରନ୍ତି।
ଆମକୁ ବହୁତ ଖୁସି ଲାଗୁଛି। ଏଇ ଦିନକୁ ଆମେ ବହୁତ ମାନେ ମାସରେ ବି ଦିନରେ ବି ଆମେ ଅପେକ୍ଷା କରିଥାଉ। ଆଉ ଯେତେ ନ ପାଇଲେ ବି ପିଲା ଛୁଆକୁ ଆମମାନେ ଭଲ ଡ୍ରେସ୍ ଖଣ୍ଡେ ଦେବୁ ଏଇ ଦିନରେ, ଆଉ ଭଲ ପିଠା କେକ୍ ବନେଇକି ଆମମାନେ ସବୁ ଖୁସିରେ ଆମେ ଏଇ ଦିନଟିକୁ ଆମେ ଯୀଶୁଙ୍କର ଜନ୍ମ ଜୟନ୍ତୀ ଦିନ ଆମେ ପାଳିଥାଉ।